Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, ମାଲକାନଗିରି ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ରହିଛି ପାର୍ଟ ଟାଇମ୍ ବା କଣ୍ଟ୍ରାକ୍ଚୁଆଲ ଟିଚର୍ସ ପାଇଁ। Applications from eligible candidate are invited for the empanelment of TGT or PGT in all subject for different OAVS of Malkangiri district. ଯେଉଁଟାକି ପିଓରଲି ତୁମର ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ର। କେଉଁ ଶିକ୍ଷାବର୍ଷ ପାଇଁ? 2025-26 ଶିକ୍ଷାବର୍ଷ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା। ତ ଯେଉଁ ଲାଷ୍ଟ ଡେଟ୍ ରହିଛି ରିସିଭିଂ ଆପ୍ଲିକେସନ୍ ଫର୍ମ, ସେଇଟା ରହିଛି 16/6/2025। ତ ଯେଉଁ ଆଶାୟୀମାନେ ପଚାରିବେ କି ଆଜି 11 ତାରିଖରେ ଆପଣ ଭିଡ଼ିଓ ବନାଉଛନ୍ତି, 16 ତାରିଖ ପୂର୍ବରୁ ଆମ ଆପ୍ଲିକେସନ୍ ସେଇ ଆଡ୍ରେସ୍ରେ ପହଞ୍ଚି ପାରିବ ତ? ଆଜ୍ଞା ହଁ, ନିହାତି ଭାବେ। ଓଡ଼ିଶାର ଯେକୌଣସି ଜାଗାକୁ ଆପଣ ସ୍ପିଡ଼ ପୋଷ୍ଟ କରୁଛନ୍ତି ବା ରେଜିଷ୍ଟର ପୋଷ୍ଟ କରୁଛନ୍ତି, ମୋଷ୍ଟଲି ଏଇଟା 3ଟା ୱାର୍କିଂ ଡେ କିମ୍ବା ଅତି ବେଶୀରେ 4ଟି ୱାର୍କିଂ ଡେ ନେଇଥାଏ। ଅଧିକ ବିବରଣୀ ପାଇଁ, ଯେମିତିକି ଇଲିଜିବିଲିଟି ହେଇଗଲା, କ୍ୱାଲିଫିକେସନ୍ ହେଇଗଲା, ଏଜ୍, ତୁମର ସାଲେରୀ କେତେ ରହିବ, ଆପ୍ଲିକେସନ୍ ଫର୍ମ ରିଗାର୍ଡ଼ିଂ ତାହାର ସମ୍ପୂର୍ଣ୍ଣ ବିବରଣୀ ଡିଷ୍ଟ୍ରିକ୍ଟର ୱେବସାଇଟ୍ ଯେଉଁ ରହିଛି malkangiri.odisha.gov.in, ସେଥିରେ ପ୍ରୋଭାଇଡ଼ କରାଯାଇଛି। ତୁମର ସିଲେକ୍ସନ୍ ତୁମର ଡନ୍ ହେବ in accordance with the revised guideline as given by OAVS. କ୍ୟାଣ୍ଡିଡେଟ୍ମାନଙ୍କୁ instruct କରାଯାଉଛି, ସେମାନେ ପ୍ରେଜେଣ୍ଟ ରହିବେ ଇନ୍ the ବିଦ୍ୟାଳୟ ଅନ୍ 20/6/2025 at 11ଟା with all their original document for verification of documents. ତୁମେ ଯେବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବ ନା, କୌଣସି TA DA ତୁମର ଆଲାଉ କରାଯିବ ନାହିଁ ବା ତୁମକୁ ଦିଆଯିବ ନାହିଁ। ଯଦି କିଛି ଡାଉଟ୍ ରହିବ ନା ଏଇ ଭିଡ଼ିଓ ପରେ, କି କୌଣସି ଜିନିଷ ବୁଝିପାରିଲନି, କୌଣସି ଜିନିଷ କ୍ଲିଅର୍ ହେବାକୁ ଚାହୁଁଛ, ତାହେଲେ ଯେଉଁ ତିନୋଟି କଣ୍ଟାକ୍ଟ ନମ୍ବର ଦିଆହେଇଛି ନା, ତୁମେ ସେଇଠି କଣ୍ଟାକ୍ଟ କରିପାରିବ। ଯଦି ଆମେ ପୋଷ୍ଟର ଡିଟେଲ୍ କଥା କହିବା, ପିଜିଟିରେ ଆମର ରହିବ Physics, Chemistry, Biology, Mathematics, English, Economics, Commerce, Business Studies, Computer Science. ସେମିତି ଯଦି ଆମେ ଟିଜିଟି କଥା କହିବା, Mathematics, Science, Social Science, English, Hindi, Sanskrit, Odia. ସେମିତି ଆମେ ଅଦର୍ସ କଥା ଯଦି ଡିସ୍କସନ୍ କରିବା, ତାହେଲେ Art teacher, PET, Computer teacher, PGT, Computer Science. ତ ଆମେ ଚାକିରି କ'ଣ ପାଇଁ କରିବା? ଦରମା ପାଇଁ କରିବା। ତାହା ସହିତ ଆମ କାମ ବି ଠିକ୍ ହେବା ଦରକାର। ତ ଯେଉଁ ଦରମା ମିଳିବ, ସେଇଟା ଆମର ପିଜିଟି ପାଇଁ 30,000 ମିଳିବ ପ୍ରତି ମାସ, ଟିଜିଟି ପାଇଁ 25,000 ମିଳିବ ପ୍ରତି ମାସ। ଓକେ, ଡେଟ୍, ଟାଇମ୍, ଭେନ୍ୟୁ କଥା ଯଦି କହିବା, ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ, କାହିଁକିନା ଉପର ନୋଟିସ୍ରେ ଭେନ୍ୟୁ ମେନସନ୍ ନଥିଲା। ହୁଏତ ଡେଟ୍ ମେନସନ୍ ଥିଲା, ଟାଇମ୍ ମେନସନ୍ ଥିଲା, କିନ୍ତୁ ଭେନ୍ୟୁ ମେନସନ୍ ନଥିଲା। ତ ସେଇଟା ହେଉଛି 20/6/2025, ଦିନ 11ଟା, ମାନେ ସକାଳ 11ଟା। ଭେନ୍ୟୁ ରହିବ OAV, Gondipalli, Pradhaniguda, Malkangiri. Okay, educational qualification ତୁମେମାନେ ନିହାତି ଭାବେ ଜାଣିଥିବ, ତଥାପି ମୁଁ ଟିକେ ନିହାତି ଭାବେ ଆଲୋଚନା କରିଦେବି। Relaxation of B.Ed: candidate without B.Ed who fulfill the following condition can also apply. ଯଦି ବି.ଏଡ଼୍ କରିନ, ତାହେଲେ ବି ମଧ୍ୟ ଆବେଦନ କରିପାରିବ, କିନ୍ତୁ ଏଇ କଣ୍ଡିସନକୁ ଫୁଲଫିଲ୍ କରୁଥିବା ଦରକାର। ପିଜିଟିରେ ତୁମର 60% ମାର୍କ ଥିବା ଦରକାର in post graduation in science subject, ତାହା ସହିତ 55% mark in post graduation in humanities subject. ସେମିତି ଟିଜିଟିରେ 60% mark in graduation in science subject, ତାହା ସହିତ 55% mark in graduation humanities subject. ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ସେଣ୍ଡ କରାଯିବ, କେଉଁ ଆଡ୍ରେସ୍ରେ ସେଣ୍ଡ କରାଯିବ, ତାହା ବି ମଧ୍ୟ ଟିକେ ଡିସ୍କସନ୍ କରିନେବା। ଦ ପ୍ରିନ୍ସିପାଲ ଆଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ରଧାନୀଗୁଡ଼ା ପୋଷ୍ଟ, ଡିଷ୍ଟ୍ରିକ୍ଟ ମାଲକାନଗିରି, ପିନ୍ 764045। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଏହାପରେ ଏହାର ପିଡିଏଫ୍ ବି ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏହା ଦେହରେ ଆପ୍ଲିକେସନ୍ ଫର୍ମ ବି ମଧ୍ୟ ଆଟାଚ୍ ରହିଛି। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବା, ତାହା ବି ମଧ୍ୟ ଟିକେ ହାଲକା ଡିସ୍କସନ୍ କରିନେବି। Fill the application form in block letter. ପ୍ରଥମେ ଆମକୁ ବ୍ଲକ୍ ଲେଟର୍ରେ ଫିଲ୍ଅପ୍ କରିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ତୁମେମାନେ ଆବେଦନ କରିଛ, ତାହା ଏଠି ତୁମର ବ୍ଲକ୍ ଲେଟର୍ରେ ଲେଖିବ। ତୁମ name of applicant in block letter, first name, middle name, last name, father's name କିମ୍ବା husband name, present address, house plot number, ତୁମର habitation name, name of revenue village, ତୁମର ଆର୍ଆଇ, ଯେଉଁଟା ଆର୍ଆଇ କୁହାଯାଉଛି, ଆର୍ଆଇ ସର୍କଲ୍ ତୁମର କେଉଁଟା, ସେଇଟା ସେଠି ଲେଖିବ। ନେମ୍ ଅଫ୍ ଜିପି ମାନେ ତୁମର ଗ୍ରାମ ପଞ୍ଚାୟତ ଲେଖିବ, ତୁମର ପୋଲିସ ଷ୍ଟେସନ୍ ଲେଖିବ, ସବୁ ବୋଲ୍ଡ ଲେଟର୍ରେ ଲେଖିବ। Name of the dist, pincode, permanent address ବି ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ। ସେଇ ସେମ୍ ଜିନିଷ, ତୁମର ଡେଟ୍ ଅଫ୍ ବର୍ଥ ତୁମର ଫିଗରରେ ଲେଖିବାକୁ ପଡ଼ିବ। ପ୍ରଥମେ ତୁମର ଡେଟ୍ ରହିବ, ତାପରେ ମନ୍ଥ ରହିବ, ତାପରେ ଇୟର୍ ରହିବ ତୁମର, ତାପରେ ଇନ୍ ୱାର୍ଡ଼ସ୍ ଲେଖିବାକୁ ପଡ଼ିବ। ଓକେ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତୁମେ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛ, ତାହା ବି ମଧ୍ୟ ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ଆଧାର ନମ୍ବର ଏଠି ଏଣ୍ଟ୍ରି କରିବ। ତାପରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ପ୍ରୋଭାଇଡ଼ କରିବ। କଣ୍ଟାକ୍ଟ ନମ୍ବର, ଇମେଲ୍ ID, ତୁମର CTET qualify କରିଛ କି ନାହିଁ, ସେଟା ତୁମକୁ ଏଠି ମେନସନ୍ କରିବାକୁ ପଡ଼ିବ। ଆ ସହିତ କେଉଁ କପି ଆଟାଚ୍ କରିବ, ତାହା ବି ମଧ୍ୟ ଏଠି ଲେଖାଯାଇଛି। HSC certificate ଆଉ ମାର୍କସିଟ୍, ମାନେ ଦଶମ ସାର୍ଟିଫିକେଟ୍ ଆଉ marksheet, +2 certificate, marksheet, bachelor ଡିଗ୍ରୀର certificate, marksheet, master ଡିଗ୍ରୀର certificate, marksheet, ଯେଉଁଟା ରିକ୍ୱାରମେଣ୍ଟ ଥିବ ସେଇଟା ତୁମକୁ ଆଟାଚ୍ କରିବାକୁ ପଡ଼ିବ। B.Ed certificate ଆଉ marksheet, Aadhaar card, self attested passport size photograph। ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ? Self attested copy of all certificate or marksheet, proof of retirement from service, ସର୍ଭିସରୁ retirement ହେଇଯାଇଛନ୍ତି, ଓକେ, ଆୱାର୍ଡ଼ସ୍ କିମ୍ବା certificate of merit during service career ଭିତରେ କୌଣସି ଆୱାର୍ଡ଼ ଯଦି ପାଇଥିବେ, ସାର୍ଟିଫିକେଟ୍ ଯଦି ପାଇଥିବେ ତାଙ୍କର ଭଲ କାମ ପାଇଁ, ଦୁଇଟା self attested photograph passport size, other relevant document, undertaking to effect that no proceeding is pending against him, her at any level, he or she has never been convicted by any court or law, he is not a member of any political party, ଗୋଟିଏ identity proof, a declaration to the effect that he or she is receiving full pension, in case of provisional pension, reason to be cited for a retired candidate. ତାପରେ ତୁମର ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ରେ କ'ଣ ଲେଖାଯାଇଛି? I declare that I have gone through the advertisement and I am eligible for the post. I am fully aware of the terms of recruitment and agree to abide by them. The above information furnished by me is true to the best of my knowledge and belief. If at any stage any information furnished by me is found to be false, then my candidature may be cancelled or rejected without assigning any reason thereof. Date ପକେଇବ, ପ୍ଲେସ୍ ପକେଇବ, ସିଗ୍ନେଚର ଅଫ୍ the applicant. ଏଠି କିଛି ପିଲା ପଚାରିବେ କି ଆମେ ଏ ସିଗ୍ନେଚର ବୋଲ୍ଡରେ କରିବୁ କି ରନିଂ ହ୍ୟାଣ୍ଡରେ କରିବୁ? ଆରେ, ସିଗ୍ନେଚର ତୁମର ରନିଂ ହ୍ୟାଣ୍ଡରେ ହିଁ ହୋଇଥାଏ, ତୁମେ ରନିଂ ହ୍ୟାଣ୍ଡରେ ହିଁ କରିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.